ପୁରୀର ବହୁ ଚର୍ଚ୍ଚିତ ପଞ୍ଜାବୀ ମଠକୁ ସିଲ୍ କଲା ପ୍ରଶାସନ। ପଞ୍ଜାବୀ ମଠରୁ ଦୁଇ ପେଟି କୋରେକ୍ସ ଜବତ ହୋଇଛି। ପଞ୍ଜାବୀ ମଠରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହେବା ପରେ ପ୍ରଶାସନ ମଠକୁ ସିଲ୍ କରିଛି। ପୁରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମରେ ପଞ୍ଜାବୀ ମଠର ନାଁ ଥିଲା। ତେବେ ଏହି ମଠକୁ ନ ଭାଙ୍ଗିବା ଲାଗି ବିଭିନ୍ନ ସ୍ଥାନରୁ ଦାବି ହୋଇଥିଲା। ବିଶେଷ କରି ଦିଲ୍ଲୀ ଓ ପଞ୍ଜାବରୁ ଆସିଥିବା ପଞ୍ଜାବୀମାନଙ୍କର ଏକ ପ୍ରତିନିଧି ଦଳ ପୁରୀ ଆସି ଜିଲ୍ଲାପାଳଙ୍କୁ ଭେଟି ମଠ ନ ଭାଙ୍ଗିବା ଲାଗି ଦାବି କରିଥିଲେ। ଏହି ମଠ ସହିତ ନାନକଙ୍କ ସ୍ମୃତି ଥିବା କହି ଏହି ମଠର ଐତିହ୍ୟ ସୁରକ୍ଷା ପାଇଁ ଦାବି କରିଥିଲେ। ମଠର ଭଙ୍ଗା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ମଠରେ ଅସାମାଜିକ ବ୍ୟକ୍ତି ଆଡ୍ଡା ଜମାଉଥିବା ଅଭିଯୋଗ ହେବା ଏବଂ ଏଠାରୁ କୋରେକ୍ସ ଜବତ ହେବା ପରେ ମଠକୁ ସିଲ୍ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯଦିଓ ପଞ୍ଜାବୀ ମଠକୁ ବର୍ତ୍ତମାନ ସିଲ୍ କରିଛି ପୋଲିସ, କିନ୍ତୁ ମଠାଧୀଶଙ୍କ ସହିତ କିଛି ଆଲୋଚନା କରାଗଲାଣି, କିଛି ପଚରାଉଚରା କରାଗଲାଣି? ମଠ ଭିତରେ ଏତେ ମାତ୍ରାରେ କିଏ କାହିଁକି କୋରେକ୍ସ ରଖିଥିଲା?
ନାଇଁ, ଦେଖନ୍ତୁ ମଧୁ, ଦୀର୍ଘ ଦିନ ହେବ ମନ୍ଦିର ଚତୁଃପାର୍ଶ୍ୱରେ ଥିବା 18ଟି ମଠ ପ୍ରାୟତଃ ଏଠାରେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ଜମିଥିଲା, ଯାହାକି ଏବେ ପ୍ରଶାସନ ନଜରକୁ ଆସିଲା। ଯେତେବେଳେ 75 ମିଟର ଉଚ୍ଛେଦ କଥା ଆସିଲା, ମାପଚୁପ ଆରମ୍ଭ ହେଲା, ସେତେବେଳେ ଏ ମଠମାନଙ୍କ ଉପରେ ପ୍ରଶାସନର ନଜର ପଡିଥିଲା। ଇତିମଧ୍ୟରେ ଏ ପାଖରେ ସିଂହଦ୍ୱାର ଥାନା ଥାଇକିରି ମଧ୍ୟ ତା ଭିତରେ ନିଶାଖୋରଙ୍କର ଆଡ୍ଡା ପାଲଟିଥିବା ଏଇ ସ୍ଥାନ ଗୁଡ଼ିକ ନଜରକୁ ଆସିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 75 ମିଟରର ଉଚ୍ଛେଦ କାର୍ଯ୍ୟ ଯେତେବେଳେ ମାପଚୁପ ଆରମ୍ଭ ହେଲା, ସେତେବେଳେ ମଠ ଗୁଡ଼ିକ ଯେତେବେଳେ ତାର ପରିସର ଭିତରେ ଆସିଥିଲା, ତେଣୁ ତାରି ଉପରେ ନଜର ରହିଲା। ଏବଂ ବହୁ ଚର୍ଚ୍ଚିତ ଯୋଉ ପଞ୍ଜାବୀ ମଠ କହୁଛନ୍ତି, ପଞ୍ଜାବୀ ମଠ ଏବଂ ମଙ୍ଗୁ ମଠ, ଏ ଦୁଇଟି ମଠ ବହୁ ଚର୍ଚ୍ଚିତ। ମନ୍ଦିର ଯୋଉ ଦୁଇ ପାର୍ଶ୍ୱରେ ଅଛି ସିଂହଦ୍ୱାରରେ, ଏବଂ ପଞ୍ଜାବୀ ମଠଟି ହଉଛି ମନ୍ଦିରର ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ। ଏଇ ମଠରେ ଦୀର୍ଘ ଦିନ ହେବ ନିଶାଖୋର ମାନଙ୍କର, ଅସାମାଜିକ ବ୍ୟକ୍ତିମାନଙ୍କର ନିଶା କାରବାରରେ ଜଡିତ ଥିବା ଖବର ଆସୁଥିଲେ ମଧ୍ୟ ପୋଲିସ ପ୍ରଶାସନ ବିଳମ୍ବରେ ପଦକ୍ଷେପ ନେଇଛି ନିଶ୍ଚିତ ଭାବରେ, ଏବଂ ତାହା ମଧ୍ୟ ଠୋସ୍ ପ୍ରମାଣ ସହିତ ନେଇଛି। କାରଣ ୟା ଭିତରେ କୋରେସ ଏବଂ ଗାଞ୍ଜା, ଅଫିମ ଏସବୁ ଜିନିଷ କାରବାର ହେଉଥିବା ଏବଂ ୟା ଭିତରେ ସେବନ କରୁଥିବାର ଖବର ପାଇ ପୋଲିସ ଚଢାଉ କରୁଥିଲା ଗତକାଲି ବିଳମ୍ବିତ ରାତିରେ। ଏବଂ ବିଳମ୍ବିତ ରାତିରେ ଦୁଇ ପେଟରୁ ଉର୍ଦ୍ଧ୍ୱ କୋରେସ ଏବଂ କିଛି ଆହୁରି ମାଦକ ଦ୍ରବ୍ୟ ଜବତ କରିଥିଲା, ଯାହାକି ପ୍ରାଥମିକ ତଦନ୍ତରୁ ପୋଲିସର ସମସ୍ତ ଅସାମାଜିକ ବ୍ୟକ୍ତିମାନେ ଏ ଭିତରେ ଆଡ୍ଡା ଜମି ରହିଥିବାର ଖବର ପାଇଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଆମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଦେଖିଲୁ, ସେଠି ଗୋଟିଏ ଜିନିଷ ପରିଲକ୍ଷିତ ହେଲା ଯେ ଏଇ ଘଟଣାଟି ନିଶ୍ଚିତ ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ମଠ ମାନଙ୍କର ଯୋଉ ଆଧ୍ୟାତ୍ମିକ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡୁଥିଲା। ଆଜି ତାହାକୁ ସିଂହଦ୍ୱାର ପୋଲିସ ତାକୁ ସିଲ୍ କରିଛି ପଞ୍ଜାବୀ ମଠକୁ, ଯାହାକି ଅନ୍ୟ ମଠରେ ଥିବା ଆଡ୍ଡା ଗୁଡ଼ିକ ଯୋଉ ଜମିଥିବା ଅସାମାଜିକ ବ୍ୟକ୍ତିମାନଙ୍କର, ତାକୁ କିଭଳି ପୋଲିସ ପ୍ରତିହତ କରିବ, ତାକୁ ନେଇ ବର୍ତ୍ତମାନ ସାଧାରଣ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ମଧୁ,
ନିହାତି ଭାବରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ଅନ୍ୟ ମଠ ଗୁଡ଼ିକରେ ମଧ୍ୟ ପୋଲିସ ଚଢ଼ାଉ କରିବ କି ନାହିଁ, ଛାନଭିନ କରିବ କି ନାହିଁ, ତା ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପୁରୀର ବହୁ ଚର୍ଚ୍ଚିତ ପଞ୍ଜାବୀ ମଠକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି। ପଞ୍ଜାବୀ ମଠରୁ ଦୁଇ ପେଟି କୋରେକ୍ସ ଜବତ କରାଯାଇଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଏହି ମଠ ଭିତରେ ଏହାକୁ ରଖିଥିଲା? ଯଦିଓ ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ହୋଇ ଆସୁଥିଲା ଯେ ମଠ ଭିତରେ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛି, ନିଶା ବେପାର ମଧ୍ୟ ସେଠାରେ ଚାଲିଛି। ପୋଲିସ ଗତକାଲି ଖବର ପାଇ ଚଢ଼ାଉ କରିଥିଲା ଏବଂ ଦୁଇ ପେଟି କୋରେକ୍ସ ଜବତ କରିଥିଲା। ଏହାପରେ ପଞ୍ଜାବୀ ମଠକୁ ସିଲ୍ କରିଛି।